ଏବେ କହିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶରୀର ଅସୁସ୍ଥତା ଦେଖାଦେବ, ମାନସିକ ଅସ୍ଥିରତା ଦେଖାଦେବ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ କିଛିଟା ବାଧାପ୍ରାପ୍ତ ଦେଖାଦେବ, ମନ ଭିତରେ କିଛିଟା ଭୟ ସୃଷ୍ଟି ରହିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥିବା ସମୟରେ ଆପଣଙ୍କର ମିତ୍ର ପରିଜନ ମାନେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ବାଧାପ୍ରାପ୍ତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। କିଛି ନୂଆ କାର୍ଯ୍ୟ କରିବା ପାଇଁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଲାଗିବ। କର୍ମକ୍ଷେତ୍ରରେ ଆପଣ ତ୍ୱରାନ୍ୱିତ ହେବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ମିତ୍ରତା ସମସ୍ତଙ୍କ ସହିତ ରହିବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ କଥାକୁ ଗୁରୁତ୍ୱପୂର୍ଣ୍ଣ ସହିତ ଗ୍ରହଣ କରିବେ। ଲୋକ ସମ୍ପର୍କ ବୃଦ୍ଧି ପାଇବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଭୂମିକା ମଧ୍ୟ ରହିବ। ବ୍ୟୟ ଆପଣଙ୍କର ଧାରା ଅନୁସାରେ ରହିବ। ବ୍ୟବସାୟରେ ଆପଣ ଯଥେଷ୍ଟ ମାତ୍ରାରେ ଉନ୍ନତି ନ କଲେ ମଧ୍ୟ ମଧ୍ୟମ ଧାରଣାରେ କିଛିଟା ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ କିଛି ନୂତନ ନିଯୁକ୍ତି ପ୍ରଦାନ ହବ। ସେ ନୂତନ ନିଯୁକ୍ତିରେ ଆପଣଙ୍କୁ ନୂତନ କ୍ଷେତ୍ରରେ କିଛି ଯିବା ପାଇଁ ଦିଗ୍ଦର୍ଶନ, ମାର୍ଗଦର୍ଶନ ମଧ୍ୟ ଏ ସପ୍ତାହରେ କିଛି ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କୁ କରିବା ପାଇଁ କେତୋଟି ଭୟ ସୃଷ୍ଟି ହେଲେ ମଧ୍ୟ ସେ କାର୍ଯ୍ୟକୁ ସଠିକ ଭାବରେ ସଠିକ ଜାଗାରେ ଉପସ୍ଥାପନା କରିବା ପାଇଁ ଆପଣ ସଫଳତା ମଧ୍ୟ ସେଥିରେ ପାଇବେ। ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ଆପଣଙ୍କଠୁ ପରାଜୟ ଗ୍ରହଣ କରିବେ, ଆପଣ ସଦା ବିଜୟ ରହିବେ। ତା ସହିତ ଆପଣଙ୍କର ପାରିବାରିକ ଜୀବନ ସୁଖମୟ ରହିବ, ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ଭାବରେ ରହିବ। ବୈବାହିକ ଜୀବନରେ ମନ ମତାନ୍ତର ଯାହା ଥିଲା ତା ତ୍ରୁଟି ଭିତ୍ତିକ ଅନୁସାରେ ସବୁ କଟିଯିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଏ ସପ୍ତାହରେ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ। ଆପଣଙ୍କର ଆର୍ଥିକ ଇନକମ ଯାହା ରହିବ, ନିଜର ବାଣୀ ବା ନିଜର ବାକ୍ୟ, କିଛି ନୂଆ ଜିନିଷ ବା ଇଲେକ୍ଟ୍ରୋନିକ ଜିନିଷ, କିଛି ଆପଣ ଯୋଉ ଆୟ ଧାରା ରହିବ ସେ ଯଥେଷ୍ଟ ଭଲ ରହିବ। ମାନସିକ ସ୍ଥିତି ବି ଭଲ ରହିବ। ଆପଣଙ୍କର ମାନସିକ ସ୍ଥିତି ଅନୁସାରେ ସଚ୍ଚୋଟତାର ସହିତ ଆୟ ରହିବ, ଯାହା ଆପଣଙ୍କୁ ସନ୍ତୋଷଜନକ ଫଳପ୍ରଦ ଦେବ। ଏବଂ ଆପଣଙ୍କର ଯେଉଁ କର୍ମଧାରା ରହିଛି, ସେ କର୍ମଧାରାର ସଠିକ ମାଧ୍ୟମରେ ଆପଣ ସଫଳତା ମଧ୍ୟ ପାଇବେ। ଆପଣଙ୍କର ଭାଇ, ବନ୍ଧୁ, ପରିଜନ, ବାପା ମା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅର୍ଥ ଏ ସପ୍ତାହରେ ବିନିଯୋଗ କରିପାରନ୍ତି। ତା ସହିତ ଆପଣଙ୍କର ଭାଗ୍ୟ କ୍ଷେତ୍ର ଆପଣଙ୍କୁ ଆଗକୁ ନବା ପାଇଁ ବା ଆଗକୁ ପଥ ମାର୍ଗ ଦର୍ଶନ ଦେବା ପାଇଁ ସେଥିରେ ମଧ୍ୟ ସେ ତ୍ୱରାନ୍ୱିତ ବା ଦୃଶ୍ୟମାନ ହେବେ। ଆପଣଙ୍କର ଯେଉଁ ଭାଗ୍ୟ ରହିଛି, ସେ ଭାଗ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ମୋଟାମୋଟି ଭାବରେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣାରେ ଭଲ ଅଛି, ଯାହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ। ଏବଂ ଆପଣଙ୍କର ଯେଉଁ ରହିଛି ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ପ୍ରତ୍ୟେକ ସମୟରେ ଯେତେବେଳେ ଯାଉଛନ୍ତି, ପିତାମାତାଙ୍କର ଚରଣାଶ୍ରିତ ହୋଇ ଆଶୀର୍ବାଦ ଗ୍ରହଣ କରି ଯାଆନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।